ଲତା, ଇଆଡ଼େ ଟିକେ ଶୁଣିବ। କନକ, ତୁମେ ଯାଅ ଚିତା କୁଟେଇବାକୁ। ଲତା, ତୁମେ ଯାଅ ପକ୍ଷୀ ବିକିବାକୁ। ମୁଁ ଗୃହରେ ବିଶ୍ରାମ କରୁଛି। ତୁମେ ବେପାରରୁ ଆସିଲେ ମୁଁ ବନସ୍ତକୁ ଚଢ଼େଇ ମାରିବା ପାଇଁ ଯିବି।
ଚାଲେ ଲୋ ଲତା, ଶୀଘ୍ର ଶୀଘ୍ର ସଜବାଜ କରି ବେପାରକୁ ବାହାରି ଯିବା। ବେପାର ସାରି ଆସିଲେ ସ୍ୱାମୀ ଆମର ଚଢ଼େଇ ମାରିବାକୁ ଯିବେ।
ହଁ ଲୋ ଅପା, ସେ ଉପର ସାହିରେ ଚିତା କୁଟଉଥାଏ କି ମୁଁ ତଳ ସାହିରେ ଯାଇ ପକ୍ଷୀ ବିକୁଛି।
ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା, ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା। ଆସଲ ମାଳତୀ ଚମ୍ପା ଦୁତିକା ଗୋଲାପ ମିତା ମିନତି ସେବତୀ ଗୀତା, ଆସ କେ କୁଟାଇବ ଚିତା
ଲୋ ହେମଲତା।
ତଳ ଆସ ମଲ୍ଲିକା ମନରେ ନରଖି ଏ ଆମ କୁଳ ଜୀବିକା କୁଟିବି
ସୁନ୍ଦରିଆ ଚିତାଲ ବିଦୁଲତା, କୁଟିବି ସୁନ୍ଦରିଆ ଚିତାଲ ହେମଲତା।
ଆସଲ ମା ମାଉସୀ ମାନେ, ମନ ଲାଗି ଚିତା ମୁଁ କୁଟେଇ ଦେବି। ମଉସା।
ହଁ।
ଚିତା କୁଟିବାକୁ ଆସିଛି।
ଆରେ, କେହି କୋଉ ଚିତା କୁଟି ଜାଣିଛୁ କହିଲେ ମୋ ମା ମାଉସୀଙ୍କୁ ଡାକିଦେବି।
ଶୁଣ ହେ ମଉସା ଶୁଣ, କନକ ଗୋରି ହାତରେ କୁଟି ଦେବି ଚିତା, ଦିଶିବ ଅତି ସୁନ୍ଦର, କର ନାହିଁ ଚିନ୍ତା, ଧୀରେ ଧୀରେ
ଲେଖିଦେବି ଲାଗିବନି କଷ୍ଟ ସମିତ, ଜଣ ଜଣ କରି ଦେଖା ହାତ ସମିତ।
ଆମ୍ବ ଡାଳେ ରାବୁଥିବେ ବସନ୍ତ କୋଇଲି, କମାଳ ଡାଳେ ମୟୂର ଥିବ ପୁଷ୍ପ ମେଲି, ଶୁଆ ସାରି ବସିଥିବେ ଚମ୍ପା ଗଛ ଡାଳେ ଲୋ କିଆ ଫୁଲ।
30 ଟଙ୍କା ହେବ ତା ମୂଲ୍ୟ ଲୋ କିଆ ଫୁଲ।
ଦେବୀ ରାଧା କୃଷ୍ଣ ଯୁଗଳ ମୂରତି, ଲତା କୁଞ୍ଜେ ଖେଳୁଥିବେ ଅଷ୍ଟ ଗୋପୀ ମାତି, 2 କୋଡ଼ି ଟଙ୍କା ନେବି ହଂସ
ଖେଳୁଥିବେ ଲୋ ସରଗରେ, ପଦ୍ମ ଫୁଟିଥିବ ତା ମଧ୍ୟରେ ଲୋ ସରୋବରେ।
ଅହଲ୍ୟା ଉଦ୍ଧାର ସଙ୍ଗେ ସୀତା ସ୍ୱୟଂବର, ରାମ ସୀତାଙ୍କ ସଙ୍ଗରେ ଲକ୍ଷ୍ମଣ କବାର, ପାଦ ତଳେ କର ଯୋଡ଼ିଥିବେ ହନୁମାନ ଲୋ ସୀତାମାନ।
50 ଟଙ୍କା ହେବ ତା ଜାଣ ଗୋ ଚିତାମାନ।
ଲକ୍ଷ୍ମୀ ନାରାୟଣ ପୁଣି ଶଙ୍କର ପାର୍ବତୀ, ସାବିତ୍ରୀ ନିକଟେ ଥିବେ ସତ୍ୟବାନ ପତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା
ଭଉଣୀ ଗୋ ନାନା ଭଳି, ଆଙ୍କି ଦେବୀ ପକ୍ଷୀ ଫୁଲ ଡାଳି ଗୋ ନାନା ଭଳି।
ଚାଲ ମା ମାଉସୀ ମାନେ, ମନ ଲାଖି ଚିତା କୁଟେଇ ଦେଇ ସନ୍ଧ୍ୟା।